ଏ ଯେଉଁ ମ୍ୟାଗିର ରେସିପିଟା ନାହିଁ, ଆଜିକାଲି ବହୁତ ଭାଇରାଲ୍ ହେଉଛି। ସେଥିପାଇଁ ଆମେ ଟ୍ରାଏ କରି ଦେଖିବା ଯେ ସତରେ କ'ଣ ଏତେ ଟେଷ୍ଟି। ତା ନାଁଟା ବି ବହୁତ ଖତରନାକ। ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେଥିପାଇଁ 4ଟା 5 ଟଙ୍କିଆ ମ୍ୟାଗି ପ୍ୟାକେଟ୍ ନେଇଯାଇଛି। ନା, 5ଟା ନେଇଛି, 5 ଟଙ୍କିଆ ନୁହଁ। 5 ଟଙ୍କିଆ ମ୍ୟାଗି ପ୍ୟାକେଟ୍ ଏବେ 7 ଟଙ୍କା ହେଇଗଲାଣି। 7 ଟଙ୍କିଆ ମ୍ୟାଗି ପ୍ୟାକେଟ୍ ନେଇଯାଇଛି। ତାକୁ ନେଇକିରି ବଏଲ୍ କରିକି ରଖିଦେଇଛି ଗୋଟେ ଜାଗାରେ କାଢ଼ିକି। ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଛି କଟା ରସୁଣ, ଚିଲି ଫ୍ଲେକ୍ସ, ମ୍ୟାଗି ମସଲା ଆଉ ଧନିଆ ପତ୍ର, ଲୁଣ। ତାକୁ ଟିକେ କଷି ଦେଇକି ସେଥିରେ ଦେଇଦେଇଛି ଅଧ କପ୍ ପାଣି। ଫୁଟିଗଲା ପରେ ସେ ବଏଲ୍ ମ୍ୟାଗିକୁ ପକେଇକି ତାକୁ ଗୋଳେଇ ଗାଳେଇକି ସବୁ ରେଡ଼ି ଗୋଳେଇ ଦେଲା ପରେ, ଭଲସେ ଗୋଳେଇ ଦେଲା ପରେ ରେଡ଼ି ହେଇଗଲା ମ୍ୟାଗି। ଏତେ ଜଲ୍ଦି ବି ହେଇଯାଉଛି ଆଉ ପିଲାମାନଙ୍କୁ ବି ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ। ସତରେ ବହୁତ ଟେଷ୍ଟି ଲାଗୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲ୍।